ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ତୁମର ଇଣ୍ଡିଆନ୍ ପାର୍ଟି ସିଷ୍ଟମ୍ର 2 ମାର୍କସ୍ କ୍ୱେଶ୍ଚନ୍ ଆନ୍ସର୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛେ। ଯଦି ତୁମେମାନେ ଆଜି ନୂଆ କରି ଆମ ଚ୍ୟାନେଲକୁ ଜଏନ୍ କରିଛ ବା ନୂଆ କରି ଆମର ଭିଡ଼ିଓ କ୍ଲାସ୍କୁ ଦେଖୁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ତାକୁ କ୍ଲିକ୍ କରି ପ୍ରିଭିୟସ୍ରେ ହେଇଥିବା 2 marks most selective short question ତୁମେମାନେ ଦେଖିପାରିବ। ତ ଆଜିର ଟପିକ୍ କ'ଣ ଅଛି ଷ୍ଟୁଡେଣ୍ଟସ୍ ନା, ଆଜିର ଟପିକ୍ ଅଛି ଭାରତୀୟ ଦଳୀୟ ବ୍ୟବସ୍ଥା, ଇଣ୍ଡିଆନ୍ ପାର୍ଟି ସିଷ୍ଟମ୍ର ମଷ୍ଟ 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍। ତୁମମାନଙ୍କ ପାଇଁ ମଷ୍ଟ 3 ମାର୍କ, ଯାହାକି ତୁମର ଏକ୍ଜାମ୍ରେ 100% ଆସିବାର ଚାନ୍ସ ଅଛି। ତ ତୁମେମାନେ କ'ଣ କର ନା, ପାଖରେ ପେନ୍ ଆଉ ପେପର୍ ନେଇନିଅ, ଆଉ ଯେକୌଣସି ଆଜି ପଏଣ୍ଟ ଡିସ୍କସନ୍ ହେବ ତୁମେ କ'ଣ କରିବ, ନିଜ ଖାତାରେ ନୋଟ୍ ଆଉଟ୍ କରିନେବ। ତ ଆଜିର ଆମର ଫାଷ୍ଟ ମୋଷ୍ଟ ସିଲେକ୍ଟିଭ୍ ଆଜି ଦୁଇଟା କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ତ ଷ୍ଟୁଡେଣ୍ଟସ୍, ଆମର ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ସେକେଣ୍ଡ କ୍ୱେଶ୍ଚନ୍ ଅଛି ଜାତୀୟ ରାଜନୈତିକ ଦଳ ଓ ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରେ ବିଭେଦ ବା ଡିଫରେଣ୍ଟ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ଆଞ୍ଚଳିକ ଦଳ ଜାତୀୟ ରାଜନୈତିକ ଦଳ ଭିତରେ ସବୁ ପିଲାଙ୍କୁ କନଫ୍ୟୁଜନ୍ ଥାଏ କି ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ। ତ ସେଇ କନଫ୍ୟୁଜନ୍ ଆଜି ଆମେ କ'ଣ କରିବା ନା ଦୂର କରିବା। ଆଉ ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ, ସେଗୁଡ଼ିକ ଆଜି ଆମେ କ'ଣ କରିବା ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା। ତ ସେକେଣ୍ଡ କ୍ୱେଶ୍ଚନ୍ର ଆନ୍ସର୍ ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଆସିବ ଷ୍ଟୁଡେଣ୍ଟସ୍? ଫାର୍ଷ୍ଟ ପଏଣ୍ଟ ନା ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ। ତ ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ? ଏଇଟା ହେଉଛି ଜାତୀୟ ରାଜନୈତିକ ଦଳ, ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାତୀୟ ରାଜନୈତିକ ଦଳ। ଫାର୍ଷ୍ଟ ପଏଣ୍ଟ, ଯେଉଁ ରାଜନୈତିକ ଦଳଟି, ନୋଟ୍ ଆଉଟ୍ କରିନିଅ ଆଇ, ଯେଉଁ ରାଜନୈତିକ ଦଳଟି ଲୋକସଭା ଆସନରେ, ଲେଖିଲ, ଯେଉଁ ରାଜନୈତିକ ଦଳଟି ଲୋକସଭା ଆସନରେ 2% ଆସନ, 2% ଆସନ ଅଧିକୃତ କରିବାରେ ସକ୍ଷମ ହୋଇଥାଏ, ତାହାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ଜାତୀୟ ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ। ବୁଝିହେଲା? ଜାତୀୟ ରାଜନୈତିକ ଦଳ କାହାକୁ କୁହାଯାଏ ନା ଯେଉଁ ରାଜନୈତିକ ଦଳ ଲୋକସଭା ଆସନରେ 2%, ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା 2% କ'ଣ ଥିବ ନା ଆସନ ଅଧିକୃତ କରିଥିବ, ତାହାକୁ କେଉଁ ଦଳ କୁହାଯାଏ? ଜାତୀୟ ରାଜନୈତିକ ଦଳ କୁହାଯାଏ। ତାପରେ ଆମର ସେକେଣ୍ଡ ପଏଣ୍ଟ କ'ଣ ଆସିବ ଜାତୀୟ ରାଜନୈତିକ ଦଳରେ ନା ଏହା ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥାଏ ଓ ଏହାର ସ୍ୱୀକୃତି ମାନ୍ୟତା ମଧ୍ୟ ପ୍ରାପ୍ତ କରିଥାଏ। ଏହି ଦଳ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥାଏ। ସରିଗଲା। ତାପରେ ଥାର୍ଡ ପଏଣ୍ଟ କ'ଣ ଆସିବ ନା, ଥାର୍ଡ ପଏଣ୍ଟ ଆସିବ କ'ଣ ନା ଏହା କ'ଣ ହୋଇଥାଏ ନା ଏହାର ସଂକେତ ମଧ୍ୟ କିଏ ପ୍ରଦାନ କରିଥାନ୍ତି ନା ନିର୍ବାଚନ ଆୟୋଗ ପ୍ରଦାନ କରିଥାନ୍ତି। ନର୍ମାଲି ତୁମେମାନେ ଜାଣିଥିବ ନିର୍ବାଚନ ଆୟୋଗ କ'ଣ କରିଥାନ୍ତି, ଜାତୀୟ ରାଜନୈତିକ ଦଳର ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ତାପରେ ଆସିବ ଆଉ ଗୋଟେ ଡେଫିନେସନ୍ ଲେଖୁଛି, ତୁମେ ଲେଖିନିଅ କି ଏହି ଦଳ କ'ଣ ହୋଇଥାଏ ଦୁଇ ବା ତତୋଧିକ ରାଜ୍ୟରେ ଦୃଶ୍ୟମାନ ହେଲେ, ଯେଉଁ ରାଜନୈତିକ ଦଳ ଦୁଇଟି, ଲେଖିନିଅ, ନୋଟ୍ ଆଉଟ୍ କରିନିଅ, ଯେଉଁ ରାଜନୈତିକ ଦଳଟି ତିନୋଟି ବା ଚାରିଗୋଟି ଅଧିକ ରାଜ୍ୟରେ ଦୃଶ୍ୟମାନ ହୋଇଥାଏ, ତାହାକୁ ଜାତୀୟ ରାଜନୈତିକ ଦଳ କୁହାଯାଏ। ବୁଝିପାରିଲ? ଦୁଇଟା ଡେଫିନେସନ୍ ଆମ ପାଖରେ ଥିବ। ଗୋଟେ ହେଉଛି ଯେଉଁ ରାଜନୈତିକ ଦଳ ଲୋକସଭା ଆସନରେ 2% ଆସନ ଅଧିକୃତ କରିଥାନ୍ତି ବା ଅଧିକୃତ କରିବାରେ ସକ୍ଷମ ହୁଅନ୍ତି, ତାଙ୍କୁ କ'ଣ କୁହାଯାଏ? ଜାତୀୟ ଦଳ କୁହାଯାଏ, ଜାତୀୟ ରାଜନୈତିକ ଦଳ। ତାପରେ ସେକେଣ୍ଡ ପଏଣ୍ଟ ଆସିଲା, ଏହି ଦଳ ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥାନ୍ତି ଓ ଏହାର ସଂକେତ କିଏ ପ୍ରଦାନ କରିଥାନ୍ତି? ନିର୍ବାଚନ ଆୟୋଗ। ଦେଖିଦେବ ଏଇଠି, ଏହାର ସଂକେତ ଓ ନାମକରଣ, ସଂକେତ ଓ ନାମକରଣ ମଧ୍ୟ କିଏ କରିଥାନ୍ତି? ନିର୍ବାଚନ ଆୟୋଗ ହିଁ କରିଥାନ୍ତି। ତାପରେ ଆମର ଥାର୍ଡ ପଏଣ୍ଟ କ'ଣ ଆସିଲା ନା ଯେଉଁ ରାଜନୈତିକ ଦଳ ତିନୋଟି ବା ଚାରୋଟିରୁ ଅଧିକ ରାଜ୍ୟରେ ଦୃଶ୍ୟମାନ ହୋଇଥାନ୍ତି, ତାହାଙ୍କୁ ମଧ୍ୟ କ'ଣ କୁହାଯାଏ? ଜାତୀୟ ରାଜନୈତିକ ଦଳ କୁହାଯାଏ। ତାପରେ ଆଇଭିରେ ଆମର ପଏଣ୍ଟ ଆସିବ କି ଏକ୍ଜାମ୍ପଲ୍ କ'ଣ ହେଉଛି? ଏକ୍ଜାମ୍ପଲ୍ ଜାତୀୟ ରାଜନୈତିକ ଦଳର। ଜାତୀୟ ରାଜନୈତିକ କାହାକୁ କୁହାଯାଏ? ଏକ୍ଜାମ୍ପଲ୍ ହେଉଛି ଫାର୍ଷ୍ଟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସ, ସେକେଣ୍ଡରେ ଅଛି ବିଜେପି, ଭାରତୀୟ ଜନତା ପାର୍ଟି, ତାପରେ CPI, ଭାରତୀୟ Communist Party of India, CPIM, Communist Party of India ମାର୍କ୍ସବାଦୀ। ତ ଆମେ କେତେଟା ଡିସ୍କସନ୍ କଲେ ନା ଚାରୋଟି ଜାତୀୟ ରାଜନୈତିକ ଦଳ। ଆଉ ଯେଉଁ ନେକ୍ସଟ ରହିଲା ତିନୋଟି ଜାତୀୟ ରାଜନୈତିକ ଦଳ, ତୁମେମାନେ ଆମ କମେଣ୍ଟ ସେକ୍ସନରେ କ'ଣ କରିବ ନା କମେଣ୍ଟ କରିବ, ସାର୍ ଏଇଟା ହେଉଛି ଆଉ ତିନୋଟି ଜାତୀୟ ରାଜନୈତିକ ଦଳ। ତାପରେ ଆମର ଏଇଟା ଜାତୀୟ ରାଜନୈତିକ ଦଳ ବିଷୟରେ ଆମେ ଡିସ୍କସନ୍ କଲେ। ତ ଏବେ କାହା ବିଷୟରେ ଡିସ୍କସନ୍ କରିବା? ଆଞ୍ଚଳିକ ଜାତୀୟ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ, ସରି, ଆଞ୍ଚଳିକ ରାଜନୈତିକ ଦଳ। Student most important, note out କରିନିଅ ହେଲା। ତ ଆଞ୍ଚଳିକ ରାଜନୈତିକ ଦଳର ଫାର୍ଷ୍ଟ ପଏଣ୍ଟ କ'ଣ ଆସିବ ନା ଯେଉଁ ରାଜନୈତିକ ଦଳଟି କେବଳ ଗୋଟିଏ ଅଞ୍ଚଳର ଉନ୍ନତି ସାଧନ ନିମନ୍ତେ କାର୍ଯ୍ୟ କରିଥାଏ ଓ ସେହି ଅଞ୍ଚଳର ଉନ୍ନତି ନିମନ୍ତେ କ'ଣ କରିଥାଏ ନା ଉନ୍ନତି କରିବାର ମନୋଭାବକୁ, ଉନ୍ନତି କରିବାର ମନୋଭାବକୁ ଜାଗ୍ରତ କରାଇଥାଏ, ସେହି ଦଳକୁ କ'ଣ କୁହାଯାଏ ନା ଆଞ୍ଚଳିକ ରାଜନୈତିକ ଦଳ କୁହାଯାଏ। ତ ନୋଟ୍ ଆଉଟ୍ କରିନିଅ, ମୁଁ ନୋଟ୍ ଆଉଟ୍ କରୁଛି, ତୁ ଲେଖୁଛି ହ୍ୱାଇଟ୍ ବୋର୍ଡ଼ରେ, ତୁମେମାନେ ବି ନୋଟ୍ ଆଉଟ୍ କରିନିଅ। କ'ଣ ନା ଯେଉଁ ରାଜନୈତିକ ଦଳଟି କେବଳ ଗୋଟିଏ ଅଞ୍ଚଳର ଉନ୍ନତି ସାଧନ ନିମନ୍ତେ କାର୍ଯ୍ୟ କରିଥାଏ, ଆଞ୍ଚଳିକ ରାଜନୈତିକ ଦଳ କୁହାଯାଏ। ତ ହେଇଗଲା। କ'ଣ ହେଲା ନା ଯେଉଁ ରାଜନୈତିକ ଦଳଟି କେବଳ ଗୋଟିଏ ଅଞ୍ଚଳର ଉନ୍ନତି ସାଧନ ନିମନ୍ତେ କାର୍ଯ୍ୟ କରିଥାଏ, ତାହାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ଆଞ୍ଚଳିକ ଜାତୀୟ ରାଜନୈତିକ ଦଳ। କିନ୍ତୁ ଜାତୀୟ ରାଜନୈତିକ ଦଳ କ'ଣ କରୁଥିଲା ନା ଏଣ୍ଟାୟାର ଇଣ୍ଡିଆ ପାଇଁ କ'ଣ କରୁଥିଲା? କାମ କରୁଥିଲା। କିନ୍ତୁ ଆଞ୍ଚଳିକ ଜାତୀୟ ରାଜନୈତିକ ଦଳ କ'ଣ କରିବ ନା ଆଞ୍ଚଳିକ ରାଜନୈତିକ ଦଳ କେବଳ କ'ଣ କରିବ? କେବଳ ଗୋଟିଏ ଅଞ୍ଚଳରେ ହିଁ କ'ଣ କରିବ? ନିଜର କାୟା ବିସ୍ତାର କରିବ ବା ନିଜର ପ୍ରଭାବ ଦେଖାଇବ। କେଇଠି? କେବଳ ଗୋଟିଏ ଅଞ୍ଚଳରେ, ପର୍ଟିକୁଲାର ଗୋଟିଏ ରାଜ୍ୟରେ। ମନେ ରହିଲା? ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ଆମର? ସେକେଣ୍ଡ ପଏଣ୍ଟ ଅଛି, ଏହା ନିର୍ବାଚକ ଆୟୋଗଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥାଏ ଆଉ ସ୍ୱୀକୃତି ମାନ୍ୟତା ପାଇଥାଏ। ଏହା ନିର୍ବାଚନ ଆୟୋଗଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥାଏ ହୋଇଥାଏ ଓ ସ୍ୱୀକୃତି ମାନ୍ୟତା ପାଇଥାଏ, ସ୍ୱୀକୃତି ମାନ୍ୟତା ପାଇଥାଏ। ତ ଆମର ହେଇଗଲା ଷ୍ଟୁଡେଣ୍ଟ ସେକେଣ୍ଡ ପଏଣ୍ଟ କ'ଣ ନା ଏହା ନିର୍ବାଚନ ଆୟୋଗଙ୍କ ଦ୍ୱାରା କ'ଣ ହୋଇଥାଏ ନା ପଞ୍ଜୀକୃତ ହୋଇଥାଏ। ପଞ୍ଜୀକରଣ କେଇଠି ହେଇଥାଏ? ନିର୍ବାଚନ ଆୟୋଗଙ୍କ ଦ୍ୱାରା। ଓ ଏହାର ସ୍ୱୀକୃତି ମାନ୍ୟତା ମଧ୍ୟ କିଏ ପ୍ରଦାନ କରିଥାନ୍ତି? ସେଇ ନିର୍ବାଚନ ଆୟୋଗ। ତାପରେ ଥାର୍ଡ ପଏଣ୍ଟ କ'ଣ ଅଛି ନା ଏହାର ଏକ୍ଜାମ୍ପଲ୍। ତ ଏଇ ଯେଉଁ ଆଞ୍ଚଳିକ ରାଜନୈତିକ ଦଳର ଏକ୍ଜାମ୍ପଲ୍, କେଉଁ ଆଞ୍ଚଳିକ ରାଜନୈତିକ ଦଳ ଗୁଡ଼ିକ ଆଞ୍ଚଳିକ ରାଜନୈତିକ ଦଳ ଅଟନ୍ତି? କିଏ ଓଡ଼ିଶାରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଞ୍ଚଳିକ ରାଜନୈତିକ ଦଳ କିଏ? ବିଜେଡି। ମନେ ରଖିଥିବ, ବିଜେଡି, ବିଜୁ ଜନତା ଦଳ। ତାପରେ ସେକେଣ୍ଡ କ'ଣ ହବ ନା ତୁମର ଅକାଳୀ ଦଳ, ଯେଉଁଟାକି ତୁମର କେଇଠି ଦେଖାଯାଏ? ପଞ୍ଜାବରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଂହମାନଙ୍କ ଦ୍ୱାରା ହେଇଥିଲା ଫାଷ୍ଟ ଦଳ। କେବେ ହେଇଥିଲା? 1920ରେ। ମନେ ରଖିଥିବ, ଅକାଳୀ ଦଳ ଫାଷ୍ଟ, ମାନେ ଆଞ୍ଚଳିକ ରାଜନୈତିକ ଦଳ ମଧ୍ୟରେ କ'ଣ ନା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅକାଳୀ ଦଳ ହେଉଛି ଫାଷ୍ଟ ହେଇଥିଲା। କେବେ? 1920ରେ। ତାପରେ କ'ଣ ଅଛି ନା DMK, AIDMK। ତ ଏଗୁଡ଼ିକ ସବୁ କ'ଣ ଅଛନ୍ତି ନା ଆଞ୍ଚଳିକ ରାଜନୈତିକ ଦଳ। ତୁମେମାନେ କମେଣ୍ଟ ସେକ୍ସନରେ ଆଉ ତିନୋଟି ଆଞ୍ଚଳିକ ରାଜନୈତିକ ଦଳର ନାମକରଣ ଲେଖି ଆମ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତ ଷ୍ଟୁଡେଣ୍ଟସ୍, ଆମେ ଜାଣିଗଲେ ଜାତୀୟ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ କାହାକୁ କୁହାଯାଏ ଓ ତାଙ୍କ ଭିତରେ ଡିଫରେଣ୍ଟ କ'ଣ। ତ ଆଜି ପାଇଁ ଏତିକି। ଆଜି ଆମେ କ'ଣ ଡିସ୍କସନ୍ କଲେ ନା ଜାତୀୟ ରାଜନୈତିକ ଦଳ। I Hope କି ତୁମେମାନେ ସମସ୍ତେ ପଏଣ୍ଟ ଗୁଡ଼ିକୁ ଠିକ୍ ଭାବରେ ବୁଝିପାରିଥିବ ଆଉ ସମସ୍ତ ପଏଣ୍ଟକୁ ତୁମେମାନେ ନିଜ ଖାତାରେ ନୋଟ୍ ଆଉଟ୍ କରିନେଇଥିବ। ତ ଆଜି ପାଇଁ ଏତିକି ଷ୍ଟୁଡେଣ୍ଟସ୍। ତ ନେକ୍ସଟ କ୍ଲାସ୍ରେ ଆମେ ଗୋଟେ ନୂଆ ଟପିକ୍ ସହିତ ଦେଖା ହେବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।